ଆଜି ବି ପୁରୀରେ ପର୍ଯ୍ୟଟକଙ୍କୁ ସମୁଦ୍ର ବାରଣ। ମୋନ୍ଥା ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ସମୁଦ୍ର ସ୍ନାନ ଉପରେ କଟକଣା ଲଗାଯାଇଥିଲା। ଜିରୋ ଡ୍ରାଉନିଂକୁ ଦୃଷ୍ଟିରେ ରଖି ଏହି କଟକଣା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। 29 ତାରିଖ ମାନେ ଆଜି ପର୍ଯ୍ୟନ୍ତ ବି, ଆଜି ତୃତୀୟ ଦିନ ପାଇଁ ବି କଟକଣା ଜାରି ରହିଛି। ସମୁଦ୍ର ବେଳାଭୂମିକୁ ଲୋକ ଯାଇପାରିବେ ସତ, କିନ୍ତୁ ପାଣି ଭିତରକୁ କେହି ପଶିପାରିବେ ନାହିଁ। ଲାଇଫ୍ ଗାର୍ଡ ମାନେ ଏଥିପାଇଁ ସତର୍କ ରହିଛନ୍ତି। ଗତକାଲି କିଛି ଅଭାବନୀୟ ଚିତ୍ର ବି ଆସିଥିଲା, ଯେତେବେଳେ କି ଲାଇଫ୍ ଗାର୍ଡଙ୍କ ଉପରେ ପର୍ଯ୍ୟଟକମାନେ ଆକ୍ରମଣ କରିଥିଲେ। ପାଣି ଭିତରକୁ ଛଡ଼ାଗଲା ନାହିଁ ବୋଲି ଜଣେ ବଙ୍ଗୀୟ ପର୍ଯ୍ୟଟକ ଏବଂ ଦମ୍ପତି ଲାଇଫ୍ ଗାର୍ଡଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ଚାପୁଡ଼ା ମାରିଥିଲେ, ଚପଲରେ ବାଡ଼େଇଥିଲେ। ଇଏ ଚିତ୍ର ବି ଗତକାଲି ଆସିଥିଲା। ଏବଂ ତା ପୂର୍ବଦିନ ପ୍ରଥମ ଦିନ କଥା ଯଦି କହିବା, 27 ତାରିଖ କଥା, ପର୍ଯ୍ୟାପ୍ତ ପରିମାଣରେ ଲୋକମାନେ ଜୀବନକୁ ଭୟ ନ କରିକି ପାଣି ଭିତରେ ପଶିଥିଲେ। ଲାଇଫ୍ ଗାର୍ଡ ମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କୁ ରୋକି ପାରିନଥିଲେ, କାହିଁକିନା ଇଏ ବିରାଟ ଗୋଟେ ଲମ୍ବା ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ତେଣୁ ଲାଇଫ୍ ଗାର୍ଡ ମାନଙ୍କୁ ବି ଗୋଟେ ବହୁତ ବଡ଼ କଷ୍ଟକର ବ୍ୟାପାର ଥିଲା ପର୍ଯ୍ୟଟକମାନଙ୍କୁ ପାଣି ଭିତରକୁ ଯିବା ପାଇଁ ଅଟକେଇବା। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ପୁରୀରୁ। ଚନ୍ଦ୍ରଶେଖର, ଲଗାତାର ଚେଷ୍ଟା ସତ୍ତ୍ୱେ ବି କିଛି ପରିମାଣରେ ଅମାନିଆ ପର୍ଯ୍ୟଟକଙ୍କୁ ଆମେ ପୁରୀ ବେଳାଭୂମିକୁ ଯାଇଥିବାର ଦେଖିଥିଲେ, ସମୁଦ୍ର ସ୍ନାନ କରୁଥିବାର ବି ଦେଖିଥିଲେ। କାଲି ଟିକେ ଚିତ୍ର ଅଲଗା ରହିଥିଲା, ବିଶେଷ ଭିଡ଼ ଦେଖିବା ପାଇଁ ମିଳିନଥିଲା, କିନ୍ତୁ ଲାଇଫ୍ ଗାର୍ଡଙ୍କ ଉପରେ ଆକ୍ରମଣ ବି କରାଯାଇଥିଲା। ଆଜିର ଚିତ୍ର କ'ଣ ରହିଛି? କାହିଁକିନା ଆଜି ତୃତୀୟ ଦିନ ଏବଂ 29 ପର୍ଯ୍ୟନ୍ତ ମନା ଥିଲା, ପ୍ରଶାସନ ଆଜି ବି ମନା କରିଛି, କିନ୍ତୁ ଆପଣଙ୍କ ପଛପଟେ ଯେଉଁ ଚିତ୍ର ଆମେ ଦେଖୁଛୁ ଚନ୍ଦ୍ରଶେଖର, ଯାହା ଲାଗୁଛି ଅମାନିଆ ପର୍ଯ୍ୟଟକ ଆଜି ବି ମାନି ନାହାନ୍ତି।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଶହ ଶହ ପର୍ଯ୍ୟଟକ ପୁରୀ ସମୁଦ୍ର କୂଳରେ ଏବେ ସ୍ନାନ କରୁଛନ୍ତି। ଅନେକ ପର୍ଯ୍ୟଟକ ମଧ୍ୟ ବେଳାଭୂମିର ମଜା ନେଉଛନ୍ତି। ଗତକାଲି ସମ୍ପୂର୍ଣ୍ଣ ବାରଣ ଥିଲା। ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ଲାଇଫ ଗାର୍ଡ ଏ ତିନି ଜଣଙ୍କର ମିଳିତ ଉଦ୍ୟମରେ ସମସ୍ତ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଇଥିଲା। କୌଣସି ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସମୁଦ୍ର କୂଳକୁ ଛଡ଼ାଯାଉନଥିଲା, ବାଲି ଉପରକୁ ମଧ୍ୟ କିଏ ଆସୁନଥିଲେ। ଆମେ ଯଦି ଦେଖିବା ଆଜି, ଦେଖନ୍ତୁ, ଆଜି ଖଚାଖଚ ଭିଡ଼ ଲାଗିଛି। କାଲି ଯୋଉ ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା, ଆଜି ସେ ବେଳାଭୂମିରେ ପ୍ରବଳ ପର୍ଯ୍ୟଟକଙ୍କର ସମାଗମ ହେଇଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ସମୁଦ୍ର କୂଳର ମଜା ନେଉଛନ୍ତି। କିନ୍ତୁ ଆମେ କହିପାରିବା ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। ଯଦିଓ ବାତ୍ୟାର ପ୍ରଭାବ ପୁରୀରେ ସେତେ ମାତ୍ରାରେ ପଡ଼ିନାହିଁ, ବର୍ଷା ଯେଉଁଭଳି ଆକଳନ କରାଯାଉଥିଲା ବା ଯେଉଁଭଳି ଭାବେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଥିଲା, କିନ୍ତୁ ସେଇ ତୁଳନାରେ ବର୍ଷା ଯେହେତୁ ହେଇନାହିଁ, ତଥାପି ପର୍ଯ୍ୟଟକମାନେ ଯେହେତୁ ଆସିଛନ୍ତି ବୁଲିବା ପାଇଁ, ସେମାନେ ଚାହାନ୍ତି ଯେ ଆମେ ପୁରୀ ବୁଲିବା ପାଇଁ ଆସିଛୁ, ମାନେ ଯେକୌଣସି ସ୍ଥିତି ଆସୁ ପଛେ ଆମେ ଟିକେ ସମୁଦ୍ର।
କିନ୍ତୁ ଚନ୍ଦ୍ରଶେଖର, ପ୍ରଶାସନିକ ନିର୍ଦ୍ଦେଶ ସତ୍ତ୍ୱେ ବି ପର୍ଯ୍ୟଟକମାନେ କେମିତି ବୁଲୁଛନ୍ତି? ଯଦି କାଲି ଅଟକା ଯାଇ ପାରିଲା, ତାହେଲେ ଆଜି କାହିଁକି ଅଟକା ଯାଇ ପାରିଲା ନାହିଁ? ତାମାନେ ନିର୍ଦ୍ଦେଶକୁ କେହି ଭ୍ରୂକ୍ଷେପ କରୁନାହାନ୍ତି, କେହି ମାନୁନାହାନ୍ତି।
ନିଶ୍ଚିତ ଭାବେ ମୌସୁମୀ, ଆମେ ସେଇ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ। ସାର୍, ଆମେ ଦେଖିଲେ ଗତକାଲି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିଲା କୌଣସି ଗୋଟେ।
ମୁଁ ଟିକେ ସମୟ ପାଇଁ ଅଟକେଇବି ଚନ୍ଦ୍ରଶେଖର, ଆପଣ ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ସୂଚନା ଆସୁଛି, ଶୁଣିନେବା।